ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ଦ୍ୱିତୀୟ ଅଧ୍ୟାୟ 20 ଶ୍ଳୋକ। ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହି ଶରୀର କେବେ ଜନ୍ମ ହୁଏ ନାହିଁ କି ମରେ ନାହିଁ ତଥା ଏହା ଉତ୍ପନ୍ନ ହୋଇ ପୁନର୍ବାର ହୁଏ ନାହିଁ। ଏହା ଜନ୍ମରହିତ, ନିତ୍ୟ, ଶାଶ୍ୱତ ଓ ପୁରାଣ ଅନାଦି ଅଟେ। ଶରୀରକୁ ମାରିଦେଲେ ମଧ୍ୟ ଏ ମରେ ନାହିଁ। ବ୍ୟାଖ୍ୟା: ଶରୀରରେ ଛଅଟି ବିକାର ହୁଏ: ଉତ୍ପନ୍ନ ହେବା, ସତ୍ତାବାନ ଦେଖାଯିବା, ବଦଳିବା, ବଢ଼ିବା, କ୍ଷୟ ହେବା ଓ ବିନାଶ ହେବା। ଭଗବାନ ଏହି ଶ୍ଳୋକରେ କହୁଛନ୍ତି ଯେ ଏହି ଶରୀର ଉକ୍ତ ଛଅ ବିକାରରୁ ରହିତ। ନ ଜାୟତେ ମ୍ରିୟତେ ବା କଦାଚିନ୍ନ। ଶରୀର ଉତ୍ପନ୍ନ ହେଲା ପରି ଏହି ଶରୀର କେବେହେଲେ ଉତ୍ପନ୍ନ ହେଉନାହିଁ। ଏହା ଶାଶ୍ୱତ। ଶରୀରକୁ ନିଜର ଅଂଶ ବୋଲି କହି ଭଗବାନ ଏହାକୁ ସନାତନ କହିଛନ୍ତି। ମମୈବାଂଶୋ ଜୀବଲୋକେ ବିଭୂତଃ ସନାତନଃ। ଏହି ଶରୀର କଦାପି ମରେ ନାହିଁ। ଯିଏ ଜନ୍ମ ହୁଏ ସେ ମରେ ଏବଂ ଯେଉଁଠି ପିଣ୍ଡ ପ୍ରାଣର ବିୟୋଗ ହୁଏ, ସେଠି ହିଁ ମ୍ରିୟତେର ପ୍ରୟୋଗ ହୁଏ। ଶରୀରରେ ପିଣ୍ଡ ପ୍ରାଣର ବିୟୋଗ ହୁଏ, କିନ୍ତୁ ଶରୀରରେ ସଂଯୋଗ ବିୟୋଗ ହୁଏ ନାହିଁ। ଏହା ଅକ୍ଷୁଣ୍ଣ ରହେ। ଏହାର କେବେ ମରଣ ହୁଏ ନାହିଁ। ବିକାରଗୁଡ଼ିକ ମଧ୍ୟରେ ଜନ୍ମ ଓ ମୃତ୍ୟୁ ଏ ଦୁଇଟି ବିକାର ମୁଖ୍ୟ। ଏଣୁ ଭଗବାନ ଶରୀରକୁ ବିକାର ରହିତ ବୋଲି ଦୁଇଥର କହିଛନ୍ତି, ଯଥା ଯାହାକୁ ପ୍ରଥମେ ନ ଜାୟତେ କହିଲେ, ପୁନଶ୍ଚ ତାହାକୁ ଅଜ କହିଲେ ଏବଂ ଯାହାକୁ ନ ମ୍ରିୟତେ କହିଲେ, ପୁନଶ୍ଚ ଏହାକୁ ନ ହନ୍ୟତେ ହନ୍ୟମାନେ ଶରୀରେ କହିଲେ। ଅୟଂ ଭୂତ୍ୱା ଭବିତା ବା ନ ଭୂୟଃ। ଏହି ଅବିନାଶୀ ନିତ୍ୟତତ୍ତ୍ୱ କେବେ ଉତ୍ପନ୍ନ ହୋଇ ପୁନଶ୍ଚ ହୁଏ ନାହିଁ, ଅର୍ଥାତ୍ ଏହା ସ୍ୱତଃ ନିର୍ବିକାର। ଯେପରି ଗର୍ଭ ସଞ୍ଚାର ହେଲା ପରେ ଶିଶୁର ସତ୍ତା ହୁଏ, ସେ ଗର୍ଭକୁ ନ ଆସିବା ପର୍ଯ୍ୟନ୍ତ ତା'ର ସତ୍ତା କେହି ମାରିପାରେ ନାହିଁ ଯେ ଏ ଏକ ଶିଶୁ। ତାତ୍ପର୍ଯ୍ୟ ହେଲା, ସଞ୍ଚାର ହେବା ପରେ ଯାଇ ଶିଶୁର ସତ୍ତା ହୁଏ, କାରଣ ଏହି ବିକାରୀ ସତ୍ତାର ଆଦି ଓ ଅନ୍ତ ଅଛି। କିନ୍ତୁ ଏହି ନିତ୍ୟତତ୍ତ୍ୱର ସତ୍ତା ସ୍ୱତଃସିଦ୍ଧ ଓ ନିର୍ବିକାର। ଏହି ନିର୍ବିକାରୀ ଅବିକାରୀ ସତ୍ତାର ଆଦି ଓ ଅନ୍ତ ନାହିଁ। ଅଜଃ। ଏହି ଶରୀର କେବେ ଜନ୍ମ ହୁଏ ନାହିଁ, ତେଣୁ ଏହାକୁ ଅଜ ଅର୍ଥାତ୍ ଜନ୍ମରହିତ କୁହାଯାଇଛି। ନିତ୍ୟ। ଏହି ଶରୀର ଚିରସ୍ଥାୟୀ, ତେଣୁ କେବେ ଏହାର ଅବକ୍ଷୟ ହୁଏ ନାହିଁ। ଅସ୍ଥାୟୀ ଓ ଅନିତ୍ୟ ବସ୍ତୁରେ ହିଁ ଅବକ୍ଷୟ ହୁଏ। ଅଧା ପରମାୟୁ ବିତିଲା ପରେ ଶରୀର କ୍ଷୟ ହେବାରେ ଲାଗେ। ବଳ ଓ ଇନ୍ଦ୍ରିୟମାନଙ୍କର ଶକ୍ତି କମିବାକୁ ଲାଗେ। ଏହିଭଳି ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ଇତ୍ୟାଦିର ଅବକ୍ଷୟ ହୁଏ, କିନ୍ତୁ ଶରୀରର ଅବକ୍ଷୟ ହୁଏ ନାହିଁ। ଏହି ନିତ୍ୟ ତତ୍ତ୍ୱରେ କେବେ ତିଳେମାତ୍ର ବି ନ୍ୟୁନତା ଆସେ ନାହିଁ। ଶାଶ୍ୱତ। ଏହି ନିତ୍ୟତତ୍ତ୍ୱ ନିରନ୍ତର ଏକରୂପ ଓ ଏକ ପ୍ରକାର ରହେ। ଏଥିରେ ଅବସ୍ଥାର ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ଏହା କେବେ ବଦଳେ ନାହିଁ। ବଦଳିବାର ଯୋଗ୍ୟତା ଏଥିରେ ନାହିଁ। ପୁରାଣ। ଏହି ଅବିନାଶୀ ତତ୍ତ୍ୱ ପୁରାଣ ପୁରାତନ, ଅର୍ଥାତ୍ ଅନାଦି ଅଟେ। ଏହି ତତ୍ତ୍ୱ ଏତେ ପୁରାତନ ଯେ ଏହା କେବେ ସୃଷ୍ଟି ହୋଇନାହିଁ। ଉତ୍ପନ୍ନଶୀଳ ବସ୍ତୁଗୁଡ଼ିକ କ୍ଷେତ୍ରରେ ଦେଖାଯାଏ ଯେ ଯେଉଁ ବସ୍ତୁ ପୁରୁଣା ହୋଇଯାଏ, ତାହା ଆଉ ବର୍ଦ୍ଧିତ ହୁଏ ନାହିଁ, ବରଂ ନଷ୍ଟ ହେବାକୁ ଲାଗେ। କିନ୍ତୁ ଏହା ତ ଅନୁତ୍ପନ୍ନ ତତ୍ତ୍ୱ, ଏଥିରେ ବୁଦ୍ଧିରୂପକ ବିକାର ସମ୍ଭବ କିପରି? କେବଳ ଉତ୍ପନ୍ନଶୀଳ ବସ୍ତୁରେ ହିଁ ବୁଦ୍ଧିରୂପକ ବିକାର ହୁଏ, ଏହି ନିତ୍ୟ ତତ୍ତ୍ୱରେ ବିକାର ହୁଏ ନାହିଁ। ନ ହନ୍ୟତେ ହନ୍ୟମାନେ ଶରୀରେ। ଶରୀରର ବିନାଶ ହେଲେ ମଧ୍ୟ ଏହି ଅବିନାଶୀ ଶରୀରର ବିନାଶ ହୁଏ ନାହିଁ। ଏଠାରେ ଶରୀରେ ପଦ ପ୍ରୟୋଗର ଉଦ୍ଦେଶ୍ୟ ହେଲା ଏହି ଶରୀର ନଷ୍ଟଶୀଳ। ଏହି ନଷ୍ଟଶୀଳ ଶରୀରରେ ହିଁ ଛଅଟି ବିକାର ହୁଏ, ଶରୀରରେ ନୁହେଁ। ଏହି ପଦମାନଙ୍କରେ ଭଗବାନ ଶରୀର ଓ ଶରୀରୀର ଯେପରି ସ୍ପଷ୍ଟ ବର୍ଣ୍ଣନା କରିଛନ୍ତି, ସେପରି ସ୍ପଷ୍ଟ ବର୍ଣ୍ଣନା ଗୀତାର ଅନ୍ୟ କୌଣସି ସ୍ଥାନରେ ହୋଇନାହିଁ। ଅର୍ଜୁନ ଯୁଦ୍ଧରେ କୁଟୁମ୍ବଙ୍କ ମରଣ ହେବା ଆଶଙ୍କାରେ ବହୁତ ଶୋକ କରୁଥିଲେ। ସେହି ଶୋକ ଦୂର କରିବା ନିମନ୍ତେ ଭଗବାନ କହୁଛନ୍ତି ଯେ ଶରୀରର ମୃତ୍ୟୁ ହେଲେ ମଧ୍ୟ ଶରୀରର ମୃତ୍ୟୁ ହୁଏ ନାହିଁ, ଅର୍ଥାତ୍ ଏହାର ଅଭାବ ହୁଏ ନାହିଁ। ତେଣୁ ଶୋକ କରିବା ଅନୁଚିତ। ପରିଶିଷ୍ଟ ଭାବ। ଆମର ସ୍ୱୟଂର ଓ ଶରୀରର ସ୍ୱଭାବ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଶରୀର ସହିତ ଲିପ୍ତ ନୋହୁଁ କି ଜଡ଼ିତ ନୋହୁଁ। ଶରୀର ଆମ ସହିତ ଲିପ୍ତ ନୁହେଁ କି ଜଡ଼ିତ ନୁହେଁ। ଏଣୁ ଶରୀର ନ ରହିଲେ ମଧ୍ୟ ଆମର କୌଣସି କ୍ଷତି ହେବ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଅନେକ ଶରୀର ଧାରଣ କରି ଛାଡ଼ି ସାରିଲେଣି। ହେଲେ ଆମ ସତ୍ତାର କୌଣସି ପାର୍ଥକ୍ୟ ଆସିଛି କି? ଆମର କିଛି କ୍ଷତି ହୋଇଛି କି? ଆମେ ଯଥାବତ୍ ରହିଛେ। ଭୂତଗ୍ରାମସ୍ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ସେହିପରି ଏହି ଶରୀର ନଷ୍ଟ ହୋଇଗଲେ ମଧ୍ୟ ଆମେ ଯଥାବତ୍ ରହିବା। ହସ୍ତ, ପଦ, ନାସିକା ଆଦି ଯେପରି ଶରୀରର ଅଙ୍ଗ, ଶରୀରର ଶରୀରୀ ସ୍ୱୟଂର ସେହିପରି ଅଙ୍ଗ ମଧ୍ୟ ନୁହେଁ। ଯାହା ପ୍ରବାହମାନ ଓ ବିକାରୀ, ତାହା ଅଙ୍ଗ ହୋଇ ନ ପାରେ। କଫ, ମୂତ୍ର ଆଦି ପ୍ରବାହମାନ ହୋଇଥିବାରୁ ଏବଂ ଘା ବଥ ଆଦି ବିକାରୀ ହୋଇଥିବାରୁ ଯେପରି ସେଗୁଡ଼ିକ ଶରୀରର ଅଙ୍ଗ ନୁହନ୍ତି, ସେହିପରି ଶରୀର ପ୍ରବାହମାନ, ପରିବର୍ତ୍ତନଶୀଳ ଓ ବିକାରୀ ହୋଇଥିବାରୁ ଶରୀରର ଅଙ୍ଗ ନୁହେଁ। ସମ୍ବନ୍ଧ। ଏହି ଶରୀରୀ କାହାକୁ ହତ୍ୟା କରେ ନାହିଁ କି ନିଜେ ହତ ହୁଏ ନାହିଁ ବୋଲି ଭଗବାନ 19 ଶ୍ଳୋକରେ କହିଥିଲେ। ଏଥିମଧ୍ୟରୁ ଏ ହତ ନୁହେଁ ବୋଲି 2000 ଶ୍ଳୋକରେ କହିଲେ। ଏବେ ଏ କାହାକୁ ହତ୍ୟା ନ କରେ ବୋଲି ନିମ୍ନ ଶ୍ଳୋକରେ କହୁଛନ୍ତି। ବେଦାବିନାଶଂ ନିତ୍ୟଂ ଯ ଏନମଜମବ୍ୟୟମ୍ କଥଂ ସ ପୁରୁଷଃ ପାର୍ଥ କଂ ଘାତୟତି ହନ୍ତି କମ୍। ହେ ପୃଥାନନ୍ଦନ, ଯେଉଁ ମନୁଷ୍ୟ ଏହି ଶରୀରକୁ ଅବିନାଶୀ, ନିତ୍ୟ, ଜନ୍ମରହିତ ଓ ଅବ୍ୟୟ ବୋଲି ଜାଣେ, ସେ କିପରି କାହାକୁ ମାରିବ ଓ କିପରି କାହାକୁ ମରାଇବ? ବେଦାବିନାଶିନଂ ଘାତୟନ୍ତି ହନ୍ତି କମ୍। ଏହି ଶରୀରର କେବେ ନାଶ ହୁଏ ନାହିଁ, ଏଥିରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହା କେବେ ଜନ୍ମ ହୁଏ ନାହିଁ ଓ ଏଥିରେ କେବେ କୌଣସି ପ୍ରକାରର ନ୍ୟୁନତା ଆସେ ନାହିଁ। ଏହା ଯିଏ ଠିକ୍ ଭାବେ ଅନୁଭବ କରେ, ସେହି ପୁରୁଷ କାହାକୁ କିପରି ମାରିବ ଓ ମରାଇବ? ଅର୍ଥାତ୍ ଅନ୍ୟକୁ ମାରିବା ଓ ମରାଇବାରେ ସେହି ପୁରୁଷର ପ୍ରବୃତ୍ତି ହୋଇପାରେ ନାହିଁ। ସେ କୌଣସି କ୍ରିୟାର କର୍ତ୍ତା ବା କାରୟିତା ହୋଇନପାରେ। ଏଠାରେ ଭଗବାନ ଶରୀରକୁ ଅବିନାଶୀ, ନିତ୍ୟ, ଅଜ ଓ ଅବ୍ୟୟ ବୋଲି କହି ଏହାକୁ ଛଅଟି ବିକାରରୁ ରହିତ ବୋଲି କହିଛନ୍ତି। ଯଥା: ଅବିନାଶୀ କହି ମୃତ୍ୟୁରୂପକ ବିକାରରୁ, ନିତ୍ୟ କହି ଅବସ୍ଥାନ୍ତର ଓ ବର୍ଦ୍ଧନ ରୂପକ ବିକାରରୁ, ଅଜ କହି ଜନ୍ମ ଓ ଜନ୍ମର ପରବର୍ତ୍ତୀ ସତ୍ତା ରୂପକ ବିକାରରୁ ଏବଂ ଅବ୍ୟୟ କହି କ୍ଷୟ ରୂପକ ବିକାରରୁ ରହିତ ବୋଲି କହିଛନ୍ତି। କୌଣସି କ୍ରିୟା ଯୋଗୁଁ ଶରୀରରେ ଲେଶ ମାତ୍ର କୌଣସି ବିକାର ହୁଏ ନାହିଁ। ନ ହନ୍ୟତେ ହନ୍ୟମାନେ ଶରୀରେ ଓ କମ୍ ଘାତୟନ୍ତି ହନ୍ତି କମ୍, ଏହି ପଦଗୁଡ଼ିକରେ ଯଦି ଶରୀରୀକୁ କର୍ତ୍ତା, ହତ୍ୟାକାରୀ ଓ କର୍ମ ହତ ନୁହେଁ ବୋଲି କହିବା ଭଗବାନଙ୍କର ଉଦ୍ଦେଶ୍ୟ ଥିଲା, ତେବେ କରିବା ଓ କରାଇବା କଥା ନ କହି ସେ ମାରିବା ଓ ମରିବା କଥା କାହିଁକି କହିଲେ? ଏହାର ଉତ୍ତର ହେଲା, ଯୁଦ୍ଧ ପ୍ରସଙ୍ଗ ହୋଇଥିବାରୁ ଶରୀରୀ ହତ୍ୟାକାରୀ ନୁହେଁ ବୋଲି କହିବା ଆବଶ୍ୟକ, କାରଣ ଏଥିରେ କର୍ତ୍ତାପଣ ନାହିଁ। ଯଦି ଶରୀରୀ ହତ୍ୟାକାରୀ ବା କର୍ତ୍ତା ହୋଇପାରେ ନାହିଁ, ତେବେ ଏହା ନିହତର ବିଷୟ, ଅର୍ଥାତ୍ କ୍ରିୟାର ବିଷୟ। କର୍ମ କିପରି କ୍ରିୟାର କର୍ତ୍ତା ଓ କର୍ମ ହୋଇ ପାରେ ନାହିଁ? ସୁତରାଂ ହତ୍ୟା କରିବାରେ ଓ ହତ ହେବାରେ ଶୋକ କରିବା ଅନୁଚିତ, ବରଂ ଶାସ୍ତ୍ର ଆଜ୍ଞାନୁସାରେ ପ୍ରାପ୍ତ କର୍ତ୍ତବ୍ୟ କର୍ମ କରିବା ଉଚିତ। ପରିଶିଷ୍ଟ ଭାବ। ଉତ୍ପନ୍ନଶୀଳ ବସ୍ତୁ ସ୍ୱତଃ ନଷ୍ଟ ହୋଇଯାଏ, ତାହାକୁ ନଷ୍ଟ କରିବାକୁ ପଡ଼େ ନାହିଁ। ମାତ୍ର ଯେଉଁ ବସ୍ତୁ ଉତ୍ପନ୍ନ ହୁଏ ନାହିଁ, ତାହା କେବେ ନଷ୍ଟ ହୁଏ ନାହିଁ। ଆମେ 84 ଲକ୍ଷ ଶରୀର ଧାରଣ କଲେ, କିନ୍ତୁ କୌଣସି ଶରୀର ଆମ ସଙ୍ଗରେ ରହିଲା ନାହିଁ, କିନ୍ତୁ କି ଆମେ କୌଣସି ଶରୀର ସଙ୍ଗରେ ରହିଲେ ନାହିଁ। ଆମେ ଯଥାବତ୍ ନିର୍ଲିପ୍ତ ରହିଲେ। ଅନ୍ୟ ଶରୀରମାନଙ୍କରେ ଏ କଥାକୁ ଜାଣିବାରେ ବିବେକ ଶକ୍ତି ନଥିଲା, କିନ୍ତୁ ମନୁଷ୍ୟ ଶରୀରରେ ହିଁ ଏହି ବିବେକ ଶକ୍ତି ମିଳିଛି। ଆମେ ଯଦି ଏ କଥାକୁ ଜାଣୁନାହାନ୍ତି, ତେବେ ଭଗବତ୍ ପ୍ରଦର ବିବେକର ଅନାଦର କରୁଛେ। ସମ୍ବନ୍ଧ। ପୂର୍ବ ଶ୍ଳୋକମାନଙ୍କରେ ଦେହୀର ନିର୍ବିକାରତା ବିଷୟ ଯେଉଁ ବର୍ଣ୍ଣନା କରାହୋଇଛି, ଏହି ଶ୍ଳୋକରେ ଦୃଷ୍ଟାନ୍ତ ଦ୍ୱାରା ତାହାର ବର୍ଣ୍ଣନା କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।